ନକଲି ବିଦେଶୀ ମଦ ଜବତ, ଜଣେ ଅଟକ, ମାତିଛନ୍ତି ମଦ ବେପାରୀ। ରାଜ୍ୟରେ ବଢ଼ିବାରେ ଲାଗିଛି ଦେଶୀଠୁ ନେଇ ବିଦେଶୀ ମଦ କାରବାର। ନବରଙ୍ଗପୁରରେ ଚାଲୁଥିବା ବିଦେଶୀ ମଦ କାରବାରକୁ ପଣ୍ଡ କରିଛି ପୋଲିସ। ବିଭିନ୍ନ ବିଦେଶୀ ବ୍ରାଣ୍ଡର ମଦ ଜବତ କରିଛି ପୋଲିସ। ନବରଙ୍ଗପୁର ଜିଲ୍ଲା କଷାଖୁଣ୍ଡ ବ୍ଲକ ମୁଣ୍ଡାଗୁଡ଼ା ଗ୍ରାମରେ ନକଲି ବିଦେଶୀ ମଦ ତିଆରି ହେଉଥିବା ଖବର ପାଇଥିଲା ବ୍ରହ୍ମପୁରରୁ ଅବକାରୀ ଗୁଇନ୍ଦା ବିଭାଗ। ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ବିଭିନ୍ନ ବ୍ରାଣ୍ଡର ବିପୁଳ ପରିମାଣର ନକଲି ବିଦେଶୀ ମଦ ସହ ଜଣକୁ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ ମୁଣ୍ଡାଗୁଡ଼ା ଗ୍ରାମର ସୀତାରାମ ପ୍ରଧାନ। ତାଙ୍କ ଘରୁ ବିଭିନ୍ନ ବ୍ରାଣ୍ଡର ନକଲି ମଦ 12 ଲିଟର, ବିୟର 117 ଲିଟର, ଏକ ବିଦେଶୀ ବ୍ରାଣ୍ଡର ମଦ 8 ଲିଟର, 40 ଲିଟର ସ୍ପିରିଟ୍ ସହ 1 ଲିଟର କାରାମିଲ ଜବତ କରିଛି। 8 ଜଣିଆ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିବା ବେଳେ ଏସ୍ଆଇ ବିଶ୍ୱଜିତ ଦାସ ଏହାର ନେତୃତ୍ୱ ନେଇଥିବା ସୂଚନା ମିଳିଛି।